ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଛାତ୍ରୀଙ୍କ ମୃତଦେହକୁ ଦୁଇ ଯୁବକ ନିଜ ବାଇକରେ ନେଇଯାଉଥିଲେ। ତେବେ ଏହାକୁ ସୁରକ୍ଷାକର୍ମୀ ବିରୋଧ କରିବା ସହିତ ସେମାନଙ୍କ ପରିଚୟ ମାଗିବାରୁ ସେମାନେ ସୁରକ୍ଷାକର୍ମୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ କାର୍ଯ୍ୟରତ ଡକ୍ଟର ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ମୃତଦେହକୁ ଜବତ କରିବା ସହିତ ତିନି ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ସୂଚନା ଅନୁସାରେ ଜଣାଯାଏ ଯେ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନାନ୍ତର୍ଗତ ବାଲିଗୁଡ଼ା ଗ୍ରାମର ଦୀନବନ୍ଧୁ ସାହୁଙ୍କ ଝିଅ ମାନସୀ ସାହୁ, ବୟସ 18 ବର୍ଷ। ମାନସୀ ଆଜି ସନ୍ଧ୍ୟାରେ କୌଣସି କାରଣରୁ ଘର ନିକଟରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକ ମାନସୀଙ୍କୁ ରାତି ପ୍ରାୟ 8ଟା 30 ମିନିଟ୍ରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହାପରେ ଛାତ୍ରୀଙ୍କ ପରିବାର ଲୋକ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ଦେଇନଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ସାମ୍ବାଦିକମାନେ ପହଞ୍ଚି ଛାତ୍ରୀଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ପରିବାରର ସମ୍ପର୍କୀୟମାନଙ୍କୁ ପଚାରି ବୁଝିବାରୁ ସେମାନେ ସାମ୍ବାଦିକମାନଙ୍କୁ ଫଟୋ ଉତ୍ତୋଳନ କରିବାର ବାଧା ସୃଷ୍ଟି କରିବା ସହିତ କୌଣସି ସୂଚନା ଦେଇନଥିଲେ।
ମୁଁ Doctor Rajesh Kumar Behera, medical officer, CHC Dharamshala, ଯାଜପୁରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ସନ୍ଧ୍ୟାରେ ଗୋଟେ ରିସିଭ୍ ଡେଥ୍ ଗୋଟେ ଝିଅଟି ଆସିଥିଲା। ତାର ପରିବାର ଲୋକ ନେଇକି ଆସିଥିଲେ। ସିଏ ଆସି ପହଞ୍ଚିଲା ପରେ ତାଙ୍କର କମ୍ପ୍ଲେନ୍ କଲେ ଯେ ଆମ ପେସେଣ୍ଟ ବଞ୍ଚିଛି, ତାକୁ ଦେଖନ୍ତୁ ତୁରନ୍ତ। ତେଣୁ ମୁଁ ଯାଇକି ତତ୍ପରତା ସହ, ମୁଁ ବି ଥିଲି ନିଜେ ୱାର୍ଡ଼ରେ ପ୍ରେଜେଣ୍ଟ ଥିଲି, ରାଉଣ୍ଡ ଦେଉଥିଲି, ସାଙ୍ଗେ ସାଙ୍ଗେ ଯାଇକି ପେସେଣ୍ଟକୁ ଦେଖିଲି। ପେସେଣ୍ଟ ଅଲରେଡ଼ି ଆସିଷ୍ଟୋଲ କଣ୍ଡିସନରେ ଥିଲା। ତାର କୌଣସି ଭାଇଟାଲ୍ସ ବି ନଥିଲା। ତାର ପ୍ୟୁପିଲ୍ ମିଡ୍ ଡାଇଲେଟେଡ୍ ଥିଲା, ପଲ୍ସ ରେଟ୍ ବି କିଛି ନାହିଁ। ତାର ଅଲରେଡ଼ି ତା ବେକରେ ଗୋଟେ ମାନେ ପ୍ରେସର ଆବ୍ରେଜନ୍ ଗୋଟେ ବଡ଼ ବଡ଼ଟେ ବି ତା ବେକରେ ଅଲରେଡ଼ି ପ୍ରେଜେଣ୍ଟ ଥିଲା। ମୁଁ ପଚାରିଲି ଯେ ପେସେଣ୍ଟ କ'ଣ ହେଇଥିଲା? ନା, ସେ ଫାଶୀ ଦେଇ ଦେଇଛନ୍ତି। ତେଣୁ ମୁଁ ତାର ଏକ୍ଜାମିନେସନ୍ କଲା ପରେ, ତେଣୁ ତାର ଯେହେତୁ ଲାଇଫ୍ର କିଛି ମାନେ ନାହିଁ, ସିମ୍ପଟମ୍ସ କି କିଛି ନାହିଁ, ତେଣୁ ମୁଁ ତାକୁ 5-10 ମିନିଟ୍ ପରୀକ୍ଷା ନିରୀକ୍ଷା କଲା ପରେ, ଥରୋଲି ଦେଖିଲା ପରେ ତାକୁ ମୁଁ ଡେଥ୍ ଡିକ୍ଲାରେସନ୍ ବୋଲି କରିଥିଲି। କିନ୍ତୁ ଏଥିରେ କିଛି ତାଙ୍କ ପରିବାର ଲୋକ ଉତ୍ତେଜିତ ହେଇଯାଇଥିଲେ। ସିଏ କମ୍ପ୍ଲେନ୍ କରୁଛନ୍ତି ଯେ ନା, ଆମ ପେସେଣ୍ଟ ବଞ୍ଚିଛି। କିନ୍ତୁ ଆମ ପାଖରେ କୌଣସି ସାଇନ୍ ସିମ୍ପଟମ୍ସ ନଥିଲା ପେସେଣ୍ଟ ବଞ୍ଚିଛି ବୋଲି। ଯାହା ଯାହା ଡେଥ୍ର କ୍ରାଇଟେରିଆ ଆମେ କରିଥିଲୁ, ତାଙ୍କୁ ମୁଁ କହିଥିଲି ବି, ଫିର୍ ବି ଯଦି ତୁମେ ଡାଉଟ୍ ହେଉଛି ଟିକେ ୱେଟ୍ କରନ୍ତୁ, ଆମେ ECG ବି କରାଇବା। ତାଙ୍କର ଭାଇ ଯିଏ ସାଙ୍ଗରେ ଆସିଥିଲେ, ତାଙ୍କ ବାପା କି ମା ଆସିନଥିଲେ, ତାଙ୍କ ଭାଇ ଯିଏ ଆସିଥିଲେ ସେ ଉତ୍ତେଜିତ ହେଲେ। ମୁଁ ତାଙ୍କୁ କହିଲି ଯେ ଯେହେତୁ ଏଇଟା ଗୋଟେ ମାନେ ଫାଶୀ ମାନେ ଦିଆହେଇଛି ବା ପ୍ରୋବାବଲ୍ କଜ୍ ଅଫ୍ ଡେଥ୍ କ'ଣ ଅଛି ସେଇଟା ବି ପୋଷ୍ଟମର୍ଟମ୍ କରାଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ପୋଲିସ ଇନଫର୍ମେସନ୍ଟେ ତାଙ୍କୁ ଦେବୁ, ଆପଣ ବି ସାଙ୍ଗରେ ପୋଲିସ ସହିତ ଯିବେ, ମାନେ ଆମ କର୍ମଚାରୀ ସହିତ ଯିବେ, ଥାନାରେ ଯାଇକି ଆପଣ କଥାବାର୍ତ୍ତା କରିବେ, କ'ଣ ତା'ର ପ୍ରୋସିଜିଅର୍ ଅଛି କ'ଣ ନାହିଁ ସେ ଆପଣଙ୍କୁ ଭଲସେ ଡିଟେଲ୍ସରେ ବୁଝାଇଦେବେ। କିନ୍ତୁ ସେମାନେ ଏଥିରେ ପୁରା ରାଗିଗଲେ ହଠାତ୍ କିନା କି ନା, ଆମେ କୌଣସି ପ୍ରକାର ଆମେ ହେଲ୍ପ କରିବୁନୁ। ତାଙ୍କୁ ଯେତେ ବି ପଚରାଗଲା, ଆପଣଙ୍କ ନାଁ କ'ଣ କୁହନ୍ତୁ, କି ସେ ଯିଏ ଡେଥ୍ ହେଇକି ଆସିଛି ତାଙ୍କ ନାଁ କ'ଣ କୁହନ୍ତୁ, କୌଣସି ପ୍ରକାର ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁଲେ ନାହିଁ। ଫିର୍ ବି ମୁଁ ତାଙ୍କୁ 30ରୁ 45 ମିନିଟ୍ସ ଭଳିଆ ସମୟ ଦେଲି କି ଆପଣ ଯେହେତୁ ଜଣେ ତାଙ୍କର ଲୋକ ଡେଥ୍ ହେଇଯାଇଛି, ତେଣୁ ସହାନୁଭୂତି ହିସାବରେ ସେମାନେ କିଛି ସମୟ ନିଅନ୍ତୁ, କ'ଣ କରିବାର ଅଛି କ'ଣ ନାହିଁ ସେମାନେ ନିଜେ ଡିସାଇଡ଼୍ କରନ୍ତୁ, ତାପରେ ଆମେ ଡିସାଇଡ଼୍ କରିବା।
ସାର୍, କିଛି ସବୁ ଉତ୍ତେଜନା ଦେଖାଯାଇଥିଲା ମେଡିକାଲରେ?
ହଁ, ଉତ୍ତେଜନା ଏଥିପାଇଁ ଦେଖାଗଲା ଯେ 45 ମିନିଟ୍ସ ପରେ ତାଙ୍କର ଘର ଲୋକ ଆସି ପହଞ୍ଚିଗଲେ ବହୁତ ସଂଖ୍ୟାରେ। ଆମର ଯେହେତୁ ନାଇଟ୍ ଷ୍ଟାଫ୍ରେ ଆମର ବହୁତ କମ୍ ଲୋକ ଅଛନ୍ତି ହସ୍ପିଟାଲରେ, ସେମାନେ ଆମକୁ ପରେ କ୍ରସ୍ ଓଭର୍ କରିକି ବଡ଼ିଟାକୁ ନେଇଯିବାକୁ ଚେଷ୍ଟା କଲେ, ଯାହାଫଳରେ ଆମର କର୍ମଚାରୀ, ଆମର ସିକ୍ୟୁରିଟି କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀ ଆମର ତାଙ୍କୁ ବିରୋଧ କଲେ, ଅଟକେଇଲେ। ଆଉ କିଛି ଲୋକ, ଅସାମାଜିକ ଲୋକ କି କ'ଣ ସେଇଟା ଜଣା ନାହିଁ, କାହିଁକିନା ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଇଏ ଆମ ପରିବାର ଲୋକ ନୁହନ୍ତି ବୋଲି, ବାହାର ଲୋକ। ତ ସେଇଟା ଆଇଡେଣ୍ଟିଫାଇ ବି ହେଇପାରିଲାନି କିଏ କ'ଣ, ଯାହାଫଳରେ କି ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି ଥାନା IIC ସାର୍ଙ୍କୁ। IIC sir ତାଙ୍କର କୋଅପରେସନ୍ରେ ଇମିଡ଼ିଏଟ୍ ଇଫେକ୍ଟରେ ୱିଦିନ୍ 1 ଟୁ 2 ମିନିଟ୍ସ ଭିତରେ ସେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଇଛନ୍ତି। ତାପରେ ତାଙ୍କ ସେଇଠୁ ସେମାନେ ବୁଝାସୁଝା କଲା ପରେ ସେମାନେ ଆମକୁ ତାଙ୍କ ନାଁ ପରିଚୟ ଦେଲେ, ତା ପିଲାର ତାର ନାଁ।
ଯେଉଁମାନେ ଆଜି ମେଡିକାଲ ଏଭଳିଆ ଉତ୍ତେଜନା ପ୍ରସ୍ତୁତ କଲେ, ତ ସେମାନଙ୍କ ଉପରେ କ'ଣ ସବୁ ନିଆଯିବ କାର୍ଯ୍ୟାନୁଷ୍ଠାନ?
ସେଇଟା ତ ମୁଁ ଆମର ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣେଇବି, ଥାନା ଆଇଆଇସିଙ୍କୁ ବି ମୁଁ ଜଣେଇଛି। ହଁ, ତ ସିଏ ତାଙ୍କର ହିସାବରେ ଯାହା ଡିସିସନ୍ ନେବେ, କାହିଁକିନା ଆମର ସବୁ ଜାଗାରେ CCTV camera ବି ରହୁଛି, 52 କି 55 ପାଖାପାଖି CCTV camera ରହୁଛି, ତ ସେଇଟା ନିଶ୍ଚିତ ରୂପରେ ଧରା ପଡ଼ିବ।
ସ୍ଥିତି କ'ଣ ଅଛି ମେଡିକାଲ?
ଏବେ ମେଡ଼ିକାଲରେ ସ୍ଥିତି ପୁରା ଶାନ୍ତ ଅଛି, ସମସ୍ତେ ବୁଝାସୁଝା ଅଛନ୍ତି। ଆମେ ଅଲରେଡ଼ି ପୋଲିସକୁ ଇନଫର୍ମେସନ୍ ଦେଇଛୁ, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ତାର
ତାଙ୍କ ଗାଁଟା କୋଉଠି କହିପାରିବେ?
ଗାଁଟା ନାଁଟା?
ହଁ, ତାଙ୍କ ଗୋଟେ ମିନିଟ୍, କାହିଁକିନା ଏତେ ପେସେଣ୍ଟ ଭିଡ଼ରେ ମୁଁ ନାଁ ଭୁଲି ଯାଇଛି। ତ ତାଙ୍କ ନାଁ ହେଲା ମାନସୀ ସାହୁ, ତାଙ୍କ ବାପାଙ୍କ ନାଁ ହେଲା ଧୀରବନ୍ଧୁ ସାହୁ, ବୟସ ତାଙ୍କର 18 ବର୍ଷ, ଘର ତାଙ୍କର ବାଲିହୁଡ଼ା, ବ୍ରହ୍ମବରଦା ଥାନା ଅଣ୍ଡରରେ ସେଇଟା ଆସୁଛି। ଆମେ ଯେହେତୁ ଆମର ଧର୍ମଶାଳା ଥାନା ଅଣ୍ଡରରେ ରହୁଛି, ଆମେ ଧର୍ମଶାଳା ଥାନାକୁ ଇଣ୍ଟିମେସନ୍ ଅଲରେଡ଼ି ଦେଇଦେଇଛୁ। ଧର୍ମଶାଳା ଥାନା ତାଙ୍କର ବ୍ରହ୍ମବରଦା ଥାନାଙ୍କ ସହିତ କଥା ହେଇକି ତାଙ୍କର ସେମାନେ ଡିସାଇଡ଼୍ କରିବେ ଯେ କ'ଣ କରିବାର ଅଛି, କ'ଣ ନାହିଁ।
ଯିବା। ହଁ, ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ମୁଁ ଧର୍ମଶାଳା ସିଏଚ୍ସିର ସିକ୍ୟୁରିଟି।
କ'ଣ ଆଜି ଗୋଟେ ଏଠି ଗୋଟେ କି ପରିସ୍ଥିତି?
ସିଏ ଗୋଟେ ଝିଅଟାକୁ କାରରେ ନେଇକି ଆସିଲେ, ଆସିକି ସେ ବେଡ଼୍ରେ ଶୋଇଦେଲେ। ସାର୍ଙ୍କୁ ମୁଁ ଯାଇ ଡାକିଲି, ସାର୍ ଆସିକି ଦେଖିଲେ, ସାର୍ ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଭିତରୁ କିଛି ପିଲା ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ, ସେ ସାର୍ ନା କ'ଣ, ସେଠୁ ଧକ୍କା ଫକା ମୋତେ ମାରିଲେ। ମାରିଲା ପରେ ମୁଁ ଯାଇକି ସାର୍ଙ୍କୁ କହିଲି, ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ। ଆଉ ସିଏ ଆଣିଥିଲେ 8:30 ଭିତରେ।
ସେ କେତେବେଳେ ଆଣିଥିଲେ? ରେଜିଷ୍ଟ୍ରେସନ କରିଥିଲେ ନା?
ରେଜିଷ୍ଟ୍ରେସନ ହେଇନି, ସେ ତ ନାଁ ଫାଁ କହିଲେନି, ପ୍ରଥମରୁ ଆରମ୍ଭ ସୁଧା କଲେ ମୋତେ। ଆଉ
କ'ଣ ହେଇଥିଲା?
କିଛି ସମୟ ଦେଖିବାକୁ ମିଳିଥିଲା ବାଇକରେ ତ?
ବାଇକରେ ସେ ନେଇକି ଜବର ଆଣିକି ଆମକୁ ଧକ୍କା ମାରିକି ଜବର ଆଣି ବାଇକରେ ନେଇକି ପଳାଉଥିଲେ, କିନ୍ତୁ ସେ ହ୍ୟାଙ୍ଗିଂ କେସ୍ ନ କହିକି ଲୁଚେଇଥିଲେ। ପଛରେ ମୁଁ ଶୁଣା ପାଇଲି ସେ ହ୍ୟାଙ୍ଗିଂ କେସ୍, ମୁଁ ଯାଇକି ଡକ୍ଟରଙ୍କୁ କହିଲି।
କେତେବେଳେ ଆସି
ପୋଲିସ ଇନଫର୍ମେସନ୍ ଆମେ ଦେଇଥାନ୍ତୁ, ସିଏ ତାଙ୍କ ନାଁ ଗାଁ ଫାଁ କିଛି କହିଲେନି। କହିଲାଠୁ ମୁଁ ପଚାରିଲାଠୁ ସେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି।
କୋଉଠୁ ଆସିଥିଲେ ସେମାନେ?
ସେମାନଙ୍କର ତ ନାଁ ଫାଁ ଠିକଣା କହିନଥିଲେ। ଏବେ ଆମେ ଜାଣିଲୁ ଯେ ସେ ବାଲିଗୁଡ଼ା ବ୍ରହ୍ମପଦାର ବାଇଛନ୍ତି ବୋଲିକି। ଆଉ
ଯେଉଁମାନେ ବାଇକରେ ନେଉଥିଲେ ସେମାନେ ତାଙ୍କର ସେ ଯୋଉ
ତାଙ୍କ ଭାଇ ଆଉ ତାଙ୍କର ଜଣେ ରିଲେଟିଭ୍।
ସନ୍ଦେହ ଲାଗୁଛି ସେଇମାନଙ୍କର ସମ୍ପୃକ୍ତି କ'ଣ ଅଛି କି ଏଥିରେ?
କହିପାରିବିନି ଆଜ୍ଞା।
ନାଇଁ, ବର୍ତ୍ତମାନ ଏ ଯୋଉ ମେଡିକାଲରେ ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ତ ଆକୁ ନେଇ କ'ଣ କହିବେ?
କ'ଣ କହିବେ, ଆମେ ସାର୍ଙ୍କୁ ଜଣେଇଛୁ, ସାର୍ ତ ଆଇସିଙ୍କୁ ଦେଇଛନ୍ତି, ଆଇସି ସେ ପିଲାଙ୍କୁ ଧରିକି ନେଇଛନ୍ତି।
ଠିକ୍ ଅଛି।
ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.